ଲୁଟ୍ ପାଇଁ ଫାୟାରିଂ। ଦିନ ଦ୍ବିପ୍ରହରରେ ଜୁଏଲାରୀ ଦୋକାନରେ ଆତଙ୍କରାଜ। ଡକାୟତି ବେଳେ ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଚାଲିଗଲା ୨ ଜୀବନ। ସ୍ପଟରେ ଜଣେ ଓ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। ସ୍ଥାନ ଯାଜପୁର ପାଣିକୋଇଲି ବଜାର। ସମୟ ପ୍ରାୟ ଦିନ ୨ଟା। ପଣ୍ଡା ଅଳଙ୍କାର ଦୋକାନକୁ ଲୁଟ୍ ପାଇଁ ଗ୍ରାହକ ବେଶରେ ଆସିଥିଲେ ୪ରୁ ୫ ଜଣ ଦୁର୍ବୃତ୍ତ। ସୁରକ୍ଷାକର୍ମୀ ଅଟକାଇବାରୁ ଆତଙ୍କରାଜ ଖେଳାଇଥିଲେ ଲୁଟେରା। ବନ୍ଧୁକ ମୁନରେ ଲୁଟପାଟ ଉଦ୍ୟମ କରୁଥିଲେ। ପ୍ରତିରୋଧ କରିବାରୁ ଚଳାଇଥିଲେ ଗୁଳି, ଯେଉଁଥିରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଏତିକିରେ ସେମାନଙ୍କର ଆତଙ୍କ ଥମି ନଥିଲା। ଫାୟାରିଂ କରି ଫିଲ୍ମ ଷ୍ଟାଇଲରେ ଚମ୍ପଟ ମାରୁଥିଲେ ଡକାୟତ। ପାଣିକୋଇଲି ବଜାରରୁ ଜଣେ ବ୍ୟକ୍ତିଙ୍କ ବାଇକ୍ ଛଡ଼ାଇ ଛୁ ମାରୁଥିଲେ, କିନ୍ତୁ ସେମାନଙ୍କର ବାଟ ଓଗାଳିଥିଲେ ଜୁଏଲାରୀ ଦୋକାନୀଙ୍କ କାର୍ ଡ୍ରାଇଭର। ଆଉ ଲୋକଙ୍କ ହାତରେ ଧରା ପଡ଼ିଥିଲେ ୨ ଦୁର୍ବୃତ୍ତ। ସେମାନଙ୍କୁ ଧରି ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିଛନ୍ତି। ମୃତକମାନେ ହେଲେ ଗହଣା ଦୋକାନ କର୍ମଚାରୀ ସୁନୀଲ ରାୟ ଓ ଯାଜପୁରର ଜଣେ ଇଲେକ୍ଟ୍ରିସିଆନ ନୀଳମାଧବ ପଣ୍ଡା। ଲୁଟେରାଙ୍କୁ କାବୁ କରିବାକୁ ଯାଇ ନୀଳମାଧବ ଗୁଳି ଖାଇଥିଲେ।
ପଣ୍ଡା ଅଳଙ୍କାରରେ ମୁଁ ଆଜ୍ଞା ଚାକିରି କରିଛି। ମୁଁ ସେଇଠୁ ଗାଡ଼ିରେ ବସିଥିଲି, ଭିତରେ ପଶିଲେ, ବନ୍ଧୁକ ଧରିକି ଆକ୍ରମଣ କଲେ। ତାପରେ ଆମେ ଦେଖିଲୁ ଯେ ପଦାରେ ଗୋଟେ ପିଲାକୁ ଆମେ ଗୋଡ଼େଇଲୁ। ତାପରେ ସେଇଠୁ ସେ ବନ୍ଧୁକ ଫନ୍ଧୁକ ଫୁଟେଇଲେ। ତାପରେ ଆମେ ଗୋଟାକୁ ଗୋଡ଼େଇକି ମାଡ଼ି ବସି ବାଡ଼େଇକି ଧଇଲୁ। ଆଉ
ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ଆମର ହୋଟେଲଟା, ସେଠି ଖାଇବା ଯାଇଥିଲେ, ଖାଇକି ଠିଆ ହେଇଥିଲେ, ଦେଖିବା ପାଇଁ ଦେଖିଥିଲେ। କହିଲେ କ'ଣ ହେଉଛି ଦେଖିଲା ଭିତରେ ଠିଆ ହେଇଥିଲେ, ତାଙ୍କୁ ଗୁଳି କରିଦେଲେ। ଆଉ ବନ୍ଧୁକଟା ସେଇଠି ଗୁଳି ଗାଡ଼ି କତିରେ ପଡ଼ିଛି, ଆଉ ପଣ୍ଡାଙ୍କ ଗାଡ଼ିକି ବି ଗୁଳି ହେଇଛି, ସେଠି ବି ତାଙ୍କ ଗୁଳି କତିରେ ପଡ଼ିଛି।
2 ଜଣ ଇଞ୍ଜୁର୍ଡ ଆସିଥିଲେ ଏଠି ଆମ ହସ୍ପିଟାଲକୁ। ତା ଦେହରୁ ଜଣେ ଅଲରେଡ଼ି ମୃତ ହେଇଯାଇଛି, ତା ମୃତ ବୋଲି ଘୋଷଣା କରାଗଲା। ତାଙ୍କ ନାଁ ହେଉଛି ନୀଳମାଧବ ପଣ୍ଡା। ଏବଂ ଆଉ ଜଣେ ଅଛନ୍ତି, ସେ ଅଭିଯୁକ୍ତ ବୋଲି ପୋଲିସ ତାକୁ ସନ୍ଦେହ କରୁଛନ୍ତି, ସେ ଗୁରୁତର ଅବସ୍ଥାରେ ଅଛନ୍ତି।
ଫାୟାରିଂ ଘଟଣା ପରେ ପାଣିକୋଇଲିରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଜୁଏଲାରୀ ଦୋକାନରେ ଗୁଳିମାଡ଼ ଖବର ବିଜୁଳି ବେଗରେ ବ୍ୟାପିଥିଲା। ରୁଣ୍ଡ ହୋଇଥିଲେ ଶହ ଶହ ଲୋକ। ଗୋଟିଏ ଦୋକାନ ଭିତରେ ରହିଥିଲେ ଗୁଳି କରିଥିବା ୨ ଦୁର୍ବୃତ୍ତ। ସେମାନଙ୍କୁ ଉଦ୍ଧାର ପାଇଁ ପୋଲିସ ନାକେଦମ ହେଲା। ପୋଲିସ ଗାଡ଼ିକୁ ଘେରିଥିଲେ ଶହ ଶହ ଉତ୍ତ୍ୟକ୍ତ ଲୋକ।
ଆମର जो कार्रवाई ଅଛି, जो ତଦନ୍ତ ପ୍ରକ୍ରିୟା ଅଛି, ସେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲୁଟ୍ କରିଥିବା ଲୋକଙ୍କର ଭିତରରୁ 2ଟା ଲୋକ ଅଟକ ଅଛନ୍ତି। ଆଣ୍ଡ ମୁଁ କହିପାରିବି ଆମେ ବହୁତ ଶୀଘ୍ର ଅନ୍ୟ ଇନଭଲ୍ଭ ଥିବା ଯେଉଁ ଆସାମୀ ମଧ୍ୟ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଧରିବୁ और ଯାହା ବି କିଛି ଜିନିଷଟା ଏଠି ଚୋରି ହେଇଛନ୍ତି ୟା ଲୁଟ୍ କରିଛନ୍ତି, ତାକୁ ମଧ୍ୟ ଆମେ ରିକଭରି କରିବୁ।
ସ୍ପଷ୍ଟ ଦିବାଲୋକରେ ଜୁଏଲାରୀ ଦୋକାନରୁ ସଶସ୍ତ୍ର ଲୁଟ୍ ଉଦ୍ୟମ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ଯୋଜନା କରିଥିଲେ କି ଦୁର୍ବୃତ୍ତ? ପଣ୍ଡା ଅଳଙ୍କାରକୁ ଆସି ରେକି କରିଥିଲେ କି? ଲୁଟେରା ହିନ୍ଦୀରେ କଥାବାର୍ତ୍ତା ହେଉଥିବାରୁ ରାଜ୍ୟ ବାହାର ଗ୍ୟାଙ୍ଗର ସମ୍ପୃକ୍ତି ରହିଛି କି ନା ରାଜ୍ୟର କୌଣସି ଲୁଟେରା ସାମିଲ ଅଛନ୍ତି? ଲୁଟେରାଙ୍କ ନିକଟରୁ ଲୁଟ୍ ଗହଣା ଜବତ ହୋଇଛି। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ତନାଘନା ତଦନ୍ତ କରୁଛି ଯାଜପୁର ପୋଲିସ। ଯାଜପୁରରୁ ସଞ୍ଜୀବ ନାୟକ, ଜନ୍ମେଜୟ ଦାସ ଓ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।